ହିମାଂଶୁ ସାହୁଙ୍କୁ ଆକ୍ରମଣ ମାମଲା ଯାଜପୁରରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଡିଆଇଜି। କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ବର୍ତ୍ତମାନ ଯାଜପୁରରେ ପହଞ୍ଚିଛନ୍ତି। ପୂର୍ବରୁ ଟାଉନ ଥାନାରେ ପହଞ୍ଚି ସାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସଦର ଥାନା ବୁଢ଼ାଘାଟ ନିକଟରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ଆନ୍ଦୋଳନ ସ୍ଥଳ, ବିଧାୟକଙ୍କୁ ହୋଇଥିବା ଆକ୍ରମଣ ସ୍ଥଳ ବୁଲି ଦେଖିଛନ୍ତି ବରିଷ୍ଠ ଅଧିକାରୀ। ତେବେ ତଦନ୍ତ ବେଳେ ଉପସ୍ଥିତ ଅଛନ୍ତି ସଦର ଥାନା ଅଧିକାରୀ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରୋଜକାନ୍ତ ହେମ୍ବ୍ରମ ନେତୃତ୍ୱ ନେଉଛନ୍ତି ଏବଂ ଏହିଭଳି ଭାବରେ ଆଜି ଟିମ୍ ଗଠନ କରାଯାଇ ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ପରିଦର୍ଶନ କରୁଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କ ପିଏସ୍ଓଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ ଟିମ୍। ବିଧାୟକଙ୍କୁ ଆକ୍ରମଣ ଘଟଣାରେ କଲ୍ ରେକର୍ଡ, ସିଡିଆର୍ ରେକର୍ଡ ଅନୁସାରେ ବବି ଦାସଙ୍କୁ ବି ପଚରାଉଚରା କରାଯିବ। ପୂର୍ବତନ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ ଟିମ୍ ବୋଲି ଅନୁମାନ କରାଯାଉଛି। ଯାଜପୁର ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି ପ୍ରମିଳା ମଲ୍ଲିକ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଭଲ ବୋଲି କହିଛନ୍ତି। ଯିଏ ଦୋଷୀ ପାଇବ ସିଏ ଦଣ୍ଡ ପାଇବ, ଯିଏ ଦୋଷୀ ସିଏ ଦଣ୍ଡ ନିଶ୍ଚିତ ପାଇବା ଦରକାର ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ ଆମକୁ ଯାହା ଅନୁଭବ ହେଉଛି ଡିଜିପିଙ୍କୁ ଭେଟି ଜଣାଇବୁ ବୋଲି ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି।
ଠିକ ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଯିଏ ଦୋଷୀ ସେ ବନ୍ଧା ହବ। ଡିଜିଙ୍କୁ ତ ଭେଟିବୁ ନିଶ୍ଚୟ, ଡିଜିଙ୍କୁ ଭେଟିବୁ। ଯୋଉଟା ଆମେ ଅନୁଭବ କରିଛୁ, 3:30 ବେଳେ ଡିଜି ଟାଇମ୍ ଦେଇଛନ୍ତି, ଆମେ ଭେଟିବୁ।
ଏପଟେ ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ଘଟଣାରେ ଡିଜିପି ପ୍ରତିକ୍ରିୟା ରଖିଛନ୍ତି। ତିନିଟି ସ୍ଥାନରେ ଘଟଣା ଘଟିଛି, ତେଣୁ ତିନିଟି ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କାହିଁକି ଘଟିଲା, କେମିତି ଘଟିଲା, କିଭଳି ପରିସ୍ଥିତିରେ ଘଟିଲା, ସେ ସବୁକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ପ୍ରତିକ୍ରିୟା ରଖିଛନ୍ତି, ଡିଜିପି ପ୍ରତିକ୍ରିୟା ରଖିଛନ୍ତି। ଏବଂ କ୍ରାଇମବ୍ରାଞ୍ଚରେ ଯେତେବେଳେ ଆମେ କହୁଛେ ତିନିଟି ଟିମ୍ ଗଠନ ହୋଇସାରିଛି, ତିନିଟି ସ୍ଥାନରେ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଛାନଭିନ ଆରମ୍ଭ ହୋଇଯାଇଛି।
ସେ ଯେଉଁ ଦିନ ଘଟଣା ଘଟିଥିଲା, ତିନିଟା ଜାଗାରେ ଘଟିଥିଲା। ଗୋଟେ ଯେଉଁ ସମୟରେ ରାସ୍ତା ରୋକା କରାଗଲା, ମାନ୍ୟ ଏମଏଲଏ ମହୋଦୟକୁ ଆଟାକ୍ କରାଗଲା, ସେଟା ଗୋଟେ ହେଉଛି। ସଦର ଓ ଟାଉନ ଥାନା ସାମ୍ନାରେ ଯେଉଁ ଘେରାଉ କରାଗଲା, ସେଟା ଗୋଟେ କେସ୍ ହେଉଛି। और ବିରଜା ହାଟରେ ଯେଉଁ ଗଣ୍ଡଗୋଳ ହେଲା, ସେଟା ଗୋଟେ କେସ୍ ଅଛି। ଏ ତିନିଟା ଇସ୍ୟୁ ରିଲେଟେଡ୍ ତିନିଟା କେସ୍ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି। ଆମର ଚେଷ୍ଟା ଅଛି କି ଯେ କିଛି ବି ଘଟଣା ଘଟିଛି, କ'ଣ ପାଇଁ ଘଟିଲା, କେମିତି ଘଟିଲା, ସେଥିରେ ଦାୟୀ କିଏ ଅଛନ୍ତି, ସେଇଟା ଠିକ ହିସାବରେ ଆମେ ଜାଣିପାରିବୁ। ଏମିତିର ଯେଉଁ ଆଲିଗେସନ ଆସୁଛି, ସେଥିରେ କିଛି ତଥ୍ୟ ନାହିଁ और ସେ ଏମିତିର ଆଲିଗେସନକୁ ଦୂରେଇ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେବାର ଡିସିଜନ କରାହେଇଛି।
ଯାଜପୁରରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଜିଲ୍ଲା କାରାଗାରରେ ଭେଟିଛନ୍ତି ବିଧାୟିକା ସୁଜାତା ସାହୁ। ଭବଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ପଚାରି ବୁଝିଛନ୍ତି ବିଧାୟିକା। କହିଛନ୍ତି, ବିରଜା ହାଟକୁ ବିରୋଧ କରୁନାହିଁ ବିଜେଡି, ଆମର ବିରଜା ପ୍ରକଳ୍ପ ହେବା ଦରକାର। ପ୍ରକଳ୍ପ ପାଇଁ ସୂଚନା ଫଳକ ଲଗାଇବା ପ୍ରଶାସନର କାମ ବୋଲି ବିଧାୟିକା କହିଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚକୁ ତଦନ୍ତକୁ ସ୍ୱାଗତ କରିବା ସହିତ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ବିଧାୟିକା ସୁଜାତା ସାହୁ।
ଥିଲୁ ଯେ ଭବପ୍ରସାଦ ଦାସଙ୍କୁ ଦେଖା କରିବା ପାଇଁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି କି ନାହିଁ, ସେ ତାଙ୍କୁ ଦେଖା କରିକି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ପିଲାମାନେ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଯେହେତୁ ମୋର ନିର୍ବାଚନ ମଣ୍ଡଳୀ ଲୋକ ଅଛନ୍ତି, ଜେଲରେ ଅଛନ୍ତି, ମୁଁ ନିଶ୍ଚିତ ଦେଖା କରିବାକୁ ଆସିବି ନା। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେହେତୁ ବର୍ତ୍ତମାନ ଆମର ଦେଖନ୍ତୁ ଯୋଉ ଘଟଣା ଘଟିଛି, ଘଟଣା ଗୋଟେ ହାତରେ ତ କେବେ ତାଳି ବାଜେନି, ଦିଟା ହାତ ଲାଗିଲେ ତାଳିଟା ବାଜିବ। ତେଣୁ ଆମେ ସବୁବେଳେ ଦାବି କରି ବସୁଛୁ ନ୍ୟାୟ ଆଉ ତଦନ୍ତ କରିବା ପାଇଁ କହିଛୁ, ନିରପେକ୍ଷ ତଦନ୍ତ କରିବା ପାଇଁ। ଗୋଟେ ପକ୍ଷ ଯଦି ଆରେଷ୍ଟ କରାହେଲା, ଆଉ ଗୋଟେ ପକ୍ଷ କାହିଁକି ଆରେଷ୍ଟ କରାଗଲା ନାହିଁ? ତେଣୁ ମୁଁ 2 ଦିନ ତଳେ ଯାଇକି ଏସପିକୁ ଭେଟିକି କହିକି ଆସିଥିଲି।
ତ ଯେଭଳି ଭାବରେ ବିଧାୟିକା ପ୍ରତିକ୍ରିୟା ରଖିଛନ୍ତି, ଯାଇଥିଲେ ଭବପ୍ରକାଶ ଦାସଙ୍କୁ, କାରଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବା ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ବିଧାୟିକା। ଯାଜପୁର ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ଗୋଟିଏ ପଟେ ଆମେ ଦେଖୁଛେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି, ୟା ଭିତରେ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଏପଟେ କିଛି ସମୟ ତଳେ ବିଧାୟିକା ମଧ୍ୟ ଯାଇକି ଭବପ୍ରକାଶ ଦାସଙ୍କୁ ଭେଟିଛନ୍ତି। ସବୁ ଘଟଣାକୁ ନେଇ କଣ ଅପଡେଟ୍ ସେଠାରୁ?
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ 20 ତାରିଖ ଯେଉଁ ଅଭିଯୋଗ ଆସିଥିଲା, ବୁଢ଼ାଘାଟ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିବା ଅଭିଯୋଗ ହେଇଥିଲା ଏବଂ ସେଇ ଘଟଣାରେ 14 ଜଣଙ୍କୁ ମଧ୍ୟ ଗିରଫ କରିକି ଜେଲ ହାଜତକୁ ପଠାଯାଇଥିଲା। ଏବଂ ସେହିପରି ଭାବରେ ଅନୁରୂପ ଭାବରେ ବିରଜା ହାଟ ଗଣ୍ଡଗୋଳ ଘଟଣାକୁ କେନ୍ଦ୍ର କରିକି ପୂର୍ବତନ ବିଧାୟକଙ୍କ ଭାଇ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ତଥା ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଗିରଫ କରାଯାଇଥିଲା। ତାଙ୍କ ସହିତ ଆଉ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇକି ଜେଲ୍ ହାଜତକୁ ପଠାଯାଇଥିଲା। ତେବେ ବର୍ତ୍ତମାନ ଯେଭଳି ଭାବରେ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ଘଟଣା ତଦନ୍ତ ଆରମ୍ଭ ହୋଇଛି ଏବଂ କ୍ରାଇମବ୍ରାଞ୍ଚର 3ଟି ଟିମ୍ ଯାଜପୁରରେ ପହଞ୍ଚିଛନ୍ତି। ଆମେ ଅଛନ୍ତି ଯେଉଁ ଜାଗାରେ ସେଦିନ ଯେଉଁ ଜାଗାକୁ ନେଇକି ଯେଉଁ ଘଟଣାକୁ ନେଇ ଘଟିଥିଲା ଘଟଣା, ଦେଖନ୍ତୁ ଚିତ୍ର, ସେଇ ମା ବିରଜାଙ୍କର ମନ୍ଦିର ଆପଣ ଦେଖିପାରୁଥିବେ। ସେଇ ବିରଜାଙ୍କ ମନ୍ଦିରକୁ ଆଧାର କରିକି ଚାରିଆଡ଼େ ଯେମିତି ପରିକ୍ରମା ପ୍ରକଳ୍ପ କରାଯାଉଥିଲା, ଏଠି ବିରଜା ପୀଠ ପାଇଁ ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଥିଲା ବିଜେଡି ସରକାର ସମୟରେ। ଏବଂ ସେଇ ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ ହେଉଥିଲା ବା ନିର୍ମାଣ ହେଉଥିଲା, ସେଇ ପ୍ରକଳ୍ପ ଗୋଟିଏ ପଟରେ ନିର୍ମାଣ ହେଉଥିଲା, ଅନ୍ୟ ପଟରେ ଯେଉଁ ହାଟ ଥିଲା ପାଖରେ, ମୁଁ ଦେଖେଇବି ଚିତ୍ର ଆପଣ, ପାଖରେ ଯେଉଁ ହାଟ ରହିଛି ଏବଂ ଏଇ ହାଟ ଥିଲା ବିରଜା ହାଟ ବା ଅଗ୍ନେଶ୍ୱର ହାଟ ବୋଲି ସମସ୍ତେ ଜାଣନ୍ତି। ଏଟା ହାଟକୁ ପୁରୁଣା ହାଟ, ବହୁତ ପୁରୁଣା ହାଟ ଏ ବିରଜା ହାଟ। ତେଣୁ ଏଇ ଯେଉଁ ବିରଜା ହାଟ ସେଇ ସମୟରେ ସରକାରଙ୍କ ବିଜେଡି ସରକାରଙ୍କ ସମୟରେ ଏ ହାଟକୁ ବନ୍ଦ କରାଯାଇଥିଲା ଏବଂ ବିରଜା ପ୍ରକଳ୍ପ ର ଜାଗା ସମ୍ପ୍ରସାରଣ କରିକି ଏଠି ଗୋଟେ ଗାଡ଼ି ଗୁଡ଼ିକ ପାର୍କିଂ ପାଇଁ ବା ଅନ୍ୟ କୌଣସି ବ୍ୟବହାର ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ଦିଆଯାଇଥିଲା ଏବଂ ବ୍ୟବସାୟୀମାନଙ୍କୁ ଏଠୁ ଉଠେଇକି ଅନ୍ୟତ୍ର ସନ୍ଥ ମାଧବ ପାଖରେ ସେମାନଙ୍କୁ ନେଇକି ବସାଯାଇଥିଲା। ତେବେ ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ହାଟ ବ୍ୟବସାୟୀମାନେ, ଯେଉଁ ପୁରୁଣା ହାଟ ବ୍ୟବସାୟୀମାନେ ସେତେବେଳେ ମଧ୍ୟ ଦାବି କରୁଥିଲେ ହାଟରୁ ନ ଯିବା ପାଇଁ, ହାଟ ଉଚ୍ଛେଦ ନ କରିବା ପାଇଁ, ସେଇମାନେ ପରବର୍ତ୍ତୀ ସମୟରେ ପୁଣି ହାଟରେ ବସିବା ପାଇଁ ଅଡ଼ି ବସିଥିଲେ ଏବଂ ପ୍ରଶାସନ ପାଖରେ ନିବେଦନ କରିଥିଲେ। ଏବଂ ଯାହାଫଳରେ ସେଦିନ ମାଇକ୍ ପ୍ରଚାର 20 ତାରିଖ ଦିନ ସକାଳେ ହେଇଥିଲା ଯେ ହାଟ ପୁନର୍ବାର କାର୍ଯ୍ୟକ୍ଷମ କରାଯିବ, ହାଟ ବ୍ୟବସାୟୀ ଏବଂ ଗ୍ରାହକମାନେ ହାଟକୁ ଆସିବା ପାଇଁ ଆମନ୍ତ୍ରଣ କରାଯାଇଥିଲା। ଏହି ଘଟଣା ପରେ ପରବର୍ତ୍ତୀ ସମୟରେ ୟାକୁ ଆଧାର କରିକି ବିରଜା ପ୍ରକଳ୍ପ ପ୍ରଭାବିତ ହେବା ବା ବିରଜା ପ୍ରକଳ୍ପ ବାଧାପ୍ରାପ୍ତ ହେବା ଆଶଙ୍କାରେ ପ୍ରକଳ୍ପର ଯେଉଁମାନେ ସପକ୍ଷବାଦୀ, ବିଜେଡି ସରକାରଙ୍କ ସମୟରେ ଯେଉଁ ଯେହେତୁ ପ୍ରକଳ୍ପ କରାଯାଇଥିଲା, ପ୍ରକଳ୍ପର ସପକ୍ଷବାଦୀଙ୍କ ଭିତରେ ପୂର୍ବତନ ବିଧାୟକ ତଥା ପୂର୍ବତନ ପୌର ଅଧ୍ୟକ୍ଷ ଏମାନଙ୍କ ନେତୃତ୍ୱରେ ଅନେକ ଲୋକ ଯାଇକି ହାଟ ବିରୋଧରେ, ହାଟ ଖୋଲିବା ବିରୋଧରେ ଆନ୍ଦୋଳନ କରିଥିଲେ ବୁଢ଼ାଘାଟ ନିକଟରେ। ଯେଉଁଠିକି ବୁଢ଼ାଘାଟ ନିକଟରେ ଯେତେବେଳେ ଆନ୍ଦୋଳନ ହେଇଥିଲା, ସେହି ସମୟରେ ବିଧାୟକଙ୍କ ଗାଡ଼ି ଆସିଥିଲା ଏବଂ ତାପରେ ଭଙ୍ଗାରୁଜା ବା ଆକ୍ରମଣର ଅଭିଯୋଗ ଆସିଥିଲା। ଏବଂ ଏହି ଘଟଣାକୁ ନେଇକି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ ଏଥିରେ ହସ୍ତକ୍ଷେପ କରିଛି, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଯାଜପୁରରେ ପହଞ୍ଚିଛନ୍ତି। 3ଟି ଟିମ୍ ଗଠନ କରାଯାଇଛି। ଘଟଣାରେ ଯାଜପୁର ଟାଉନ ଥାନାରେ ଯେଉଁ ଅଭିଯୋଗ ହେଇଥିଲା, ଟାଉନ ଥାନାରେ ମଧ୍ୟ ଗୋଟେ ଟିମ୍ ଆସି ପହଞ୍ଚିଛନ୍ତି, ତାର ଛାନଭିନ କରୁଛନ୍ତି। ଆଉ ଗୋଟେ ଟିମ୍ ମଧ୍ୟ ଯେଉଁ ବୁଢ଼ାଘାଟ ଘଟଣାସ୍ଥଳରେ ଆନ୍ଦୋଳନ ହେଉଥିଲା ବା ଯେଉଁଠି ବିଧାୟକଙ୍କ ଉପରେ ଆକ୍ରମଣ ହେଇଥିଲା ବରୁଆଁ ପୋଲ ପାଖରେ, ସେଠିକି ମଧ୍ୟ ଯାଇକି ପହଞ୍ଚିକି ଟିମ୍ ତାର ଅନୁଧ୍ୟାନ କରିଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସଦର ଥାନାରେ ଗୋଟେ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସଦର ଥାନାରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ଏପଟେ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଆସି ପହଞ୍ଚିଛନ୍ତି, ଯେ କି ଯେହେତୁ ଯାଜପୁର ସହିତ ତାଙ୍କର ଆଗରୁ ସମ୍ପର୍କ ଥିଲା, ଯୋଡ଼ି ହେଇଥିଲେ, ଆଗରୁ ଯାଜପୁରର ଏସ୍ପି ଭାବରେ ଦାୟିତ୍ୱରେ ଥିଲେ। ତେଣୁ ଚରଣ ସିଂ ମୀନା ଯିଏକି କେନ୍ଦ୍ରାଞ୍ଚଳ ଡିଆଇଜି, ସିଏ ମଧ୍ୟ ଆସି ପହଞ୍ଚିଛନ୍ତି, ସର୍କିଟ ହାଉସରେ ଉପସ୍ଥିତ ଅଛନ୍ତି। ଏପଟେ ଯାଜପୁରର ଏସ୍ପି, ଆଡିସନାଲ ଏସ୍ପି, ଡିଏସ୍ପି ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ସେମାନଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରୁଛି ଏବଂ ଯେତେ କାଗଜପତ୍ର ଫର୍ଦ୍ଦ ରହିଛି, ଅଭିଯୋଗ ଫର୍ଦ୍ଦ ରହିଛି, ତାକୁ ସଂଗ୍ରହ କରୁଛି ଏବଂ ଅଭିଯୋଗ ଫର୍ଦ୍ଦ ଗୁଡ଼ିକ ସଂଗ୍ରହ କରିବା ସହିତ ଘଟଣାକ୍ରମ ସମ୍ପର୍କରେ ଅନୁଧ୍ୟାନ କରୁଛି, ସ୍ଥିତି ଅନୁଧ୍ୟାନ କରୁଛି। ଦୁଇଟି ଟିମ୍ ଯେତେବେଳେ ଦୁଇଟି ଥାନାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆଉ ଗୋଟେ ଟିମ୍ ମଧ୍ୟ ଏଇ ହାଟ ସ୍ଥଳକୁ ଆସିବା ପାଇଁ ମଧ୍ୟ ସୂଚନା ମିଳୁଛି, ଯାହାକି ଟିମ୍ ବର୍ତ୍ତମାନ ପହଞ୍ଚିନି।
ବିଲକୁଲ ତିନିଟି ଟିମ୍ ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି ସୁଜିତ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ ଏହାର ଭିତରେ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।